ବ୍ୟାଙ୍କ୍ ଅଫ୍ ବରୋଦାର ଡାଟା ଲିକ୍, ଖାତାଧାରକଙ୍କ ମଧ୍ୟରେ ବଢ଼ିଲା ଚିନ୍ତା। ଟ୍ରିପଲ-ଏକ୍ସ ହ୍ୟାକର ଗ୍ରୁପ୍ ପକ୍ଷରୁ ଡାଟା ଲିକ୍ କରାଯାଇଥିବା ଦାବି। ସରକାରୀ ସାଇବର ଅଧିକାରୀଙ୍କ ଦ୍ୱାରା ଫରେନ୍ସିକ୍ ଯାଞ୍ଚ ଜାରି। ଏବେ ପୁଣି ଥରେ ଏକ ବଡ଼ ବ୍ୟାଙ୍କକୁ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଖବର। ସାର୍ବଜନୀନ କ୍ଷେତ୍ରର ପ୍ରମୁଖ ବ୍ୟାଙ୍କ୍ ବ୍ୟାଙ୍କ୍ ଅଫ୍ ବରୋଦାର ଡାଟା ଲିକ୍ ହୋଇଥିବା ନେଇ ଖବର ଆସିବା ପରେ ଖାତାଧାରକମାନଙ୍କ ଭିତରେ ଚିନ୍ତା ଏବଂ ଭୟ ବଢ଼ିବାରେ ଲାଗିଛି। ରିପୋର୍ଟ ମୁତାବକ, ଗୋଟିଏ ଦିନ ପୂର୍ବରୁ ଏହି ଡାଟା ଲିକ୍ ହୋଇଥିବା ସାମ୍ନାକୁ ଆସିଥିଲା। ଏହି ହ୍ୟାକିଙ୍ଗର ଦାୟିତ୍ୱ ଟ୍ରିପଲ-ଏକ୍ସ ନାମକ ଏକ କୁଖ୍ୟାତ ହ୍ୟାକର ଗ୍ରୁପ୍ ନେଇଛି। ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ଗ୍ରାହକଙ୍କ ସେଭିଂସ୍ ଓ କରେଣ୍ଟ୍ ଆକାଉଣ୍ଟର ତଥ୍ୟ, ଲୋନ୍ ଫାଇଲ୍, ନେଟବ୍ୟାଙ୍କିଂ ରେଜିଷ୍ଟ୍ରେସନ୍ ଏବଂ କର୍ପୋରେଟ୍ ବ୍ୟାଙ୍କିଂର ରେକର୍ଡ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏହି ଲିକ୍ ହୋଇଥିବା ତଥ୍ୟରେ 1ରୁ 3 ଲକ୍ଷ ଗ୍ରାହକଙ୍କ ଫର୍ମ ମଧ୍ୟ ଥାଇପାରେ, ଯେଉଁଥିରେ ସେମାନଙ୍କର ଫଟୋ ଏବଂ ଆଇଡି ପ୍ରୁଫ୍ ସ୍କ୍ରିନଶଟ୍ ରହିଛି। ଏହି ଖବର ଭାଇରାଲ ହେବା ପରେ ଗ୍ରାହକମାନେ ଆତଙ୍କିତ ଭାବେ ବ୍ୟାଙ୍କକୁ ଦୌଡ଼ିବାକୁ ଲାଗିଛନ୍ତି ଏବଂ ସେମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ସେମାନଙ୍କ ଜମା ଟଙ୍କା ସୁରକ୍ଷିତ ଅଛି ତ? ତେବେ ଏହି ସ୍ଥିତିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ବିଶେଷଜ୍ଞ ଏବଂ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବ୍ୟାଙ୍କ ଅଧିକାରୀମାନେ କିଛି ଗଡ଼ବଡ଼ି ହୋଇଥିବା କଥା ସ୍ୱୀକାର କରିଛନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏହି ହ୍ୟାକିଂ ବ୍ୟାଙ୍କର ମୁଖ୍ୟ ବ୍ୟାଙ୍କିଂ ସିଷ୍ଟମରୁ ହୋଇନାହିଁ। ଅର୍ଥାତ୍ ଯେଉଁ ସିଷ୍ଟମ ଜରିଆରେ ଆପଣଙ୍କ ଟଙ୍କାର ନେଣଦେଣ ହୋଇଥାଏ, ତାହା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି। ବ୍ୟାଙ୍କର ସୂଚନା ମୁତାବକ, ଏହି ଗଡ଼ବଡ଼ି କେବଳ ଜଣେ କର୍ମଚାରୀଙ୍କ ଇମେଲ୍ ଆକାଉଣ୍ଟ ହ୍ୟାକ୍ ହେବା ଯୋଗୁଁ ଘଟିଛି। ସମସ୍ୟାକୁ ତୁରନ୍ତ ନିୟନ୍ତ୍ରଣ କରାଯାଇ ସାରିଛି ଏବଂ ବର୍ତ୍ତମାନ ସରକାରୀ ସାଇବର ଅଧିକାରୀଙ୍କ ସହ ମିଶି ଏହାର ଫରେନ୍ସିକ୍ ଯାଞ୍ଚ କରାଯାଉଛି। ଡାଟା ଲିକ୍ ହେବା ଏବଂ ଆକାଉଣ୍ଟରୁ ଟଙ୍କା ଗାୟବ ହେବା ମଧ୍ୟରେ ବହୁତ ଫରକ ରହିଛି। ବିଶେଷଜ୍ଞଙ୍କ ମତରେ, ଯେପର୍ଯ୍ୟନ୍ତ ଆପଣ ନିଜେ କୌଣସି ଗୋପନୀୟ ତଥ୍ୟ ବା ଓଟିପି କାହା ସହ ସେୟାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଠକମାନେ ଏଭଳି ସ୍ଥିତିର ଫାଇଦା ଉଠାଇ ଆପଣଙ୍କୁ ଭୟଭୀତ କରାଇପାରନ୍ତି, ତେଣୁ ସତର୍କ ରୁହନ୍ତୁ। ବ୍ୟାଙ୍କ ସମ୍ବନ୍ଧୀୟ ଅଧିକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau ରିପୋର୍ଟ, OTV digital.